ଫ୍ରେଣ୍ଡସ୍, ଏବେ ରାସନ କାର୍ଡ଼ର ନୂଆ ଲିଷ୍ଟ ଆସିଯାଇଅଛି। ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କେମିତି ରାସନ କାର୍ଡ଼ର ନୂଆ ଲିଷ୍ଟକୁ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲୋକନାଥ ବାରବାଟୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ରାସନ କାର୍ଡ଼ର ନୂଆ ଲିଷ୍ଟ ଦେଖିବା ପାଇଁ ପ୍ରଥମେ ଆପଣ ଆପଣଙ୍କର ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ ଆଉ ଏଠି ସର୍ଚ୍ଚ ବକ୍ସରେ ଟାଇପ୍ କରନ୍ତୁ PDS Odisha। PDS Odisha ଲେଖି ସର୍ଚ୍ଚ କଲା ପରେ ଏହିପରି ପେଜ୍ ଆପଣଙ୍କର ଆସିବ। ଏଠି ଦେଖନ୍ତୁ, ଆସୁଥିବା ପ୍ରଥମ ୱେବସାଇଟ୍ pdsodisha.gov.in, NFSA cards and beneficiary। ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଗୋଟେ ଓପେନ୍ ହେଇଯିବ। ଆପଣଙ୍କର ଏହିପରି ପେଜ୍ ଓପେନ୍ ହେଇଯିବ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଅଛି। ଡିଷ୍ଟ୍ରିକ୍ଟରେ କ୍ଲିକ୍ କରି ଆପଣ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିଦେବେ। ମୁଁ ଏକ୍ଜାମ୍ପଲ୍ ପାଇଁ ଯେକୌଣସି ଗୋଟେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କରିଦେଉଛି। ତାପରେ ଏଠି ଆପଣ ଦେଖିପାରୁଥିବେ ବ୍ଲକ୍ ଅଛି। ବ୍ଲକ୍ରେ ପ୍ଲିଜ୍ ସିଲେକ୍ଟ ଅପସନ୍ରେ କ୍ଲିକ୍ କରି ଆପଣ ଆପଣଙ୍କର ବ୍ଲକ୍ ଯେଉଁ ଏରିଆ ଥିବ, ଛତ୍ରପୁର, ବୁଗୁଡ଼ା, ଚିକିଟି, ବହୁତ ସାରା ଅପସନ୍ ଏଠି ଆସୁଛି। ଆପଣଙ୍କର ବ୍ଲକ୍ ଯାହା କିଛି ଥିବ, ଆପଣ ଆପଣଙ୍କର ବ୍ଲକ୍ ମଧ୍ୟ ସିଲେକ୍ସନ୍ କରିଦିଅନ୍ତୁ। ବ୍ଲକ୍ ସିଲେକ୍ସନ୍ କରିସାରିଲା ପରେ ମେନ୍ ଆସୁଛି ଏଫ୍ପିଏସ୍। ଫ୍ରେଣ୍ଡସ୍, ଏଫ୍ପିଏସ୍ କ'ଣ ଆପଣ ଜାଣିବା ଦରକାର। ଏଫ୍ପିଏସ୍ ମିନ୍ସ ଆପଣଙ୍କର ଯେଉଁଠି ଆପଣଙ୍କ ରାସନ ମିଳିଥାଏ, ଆପଣଙ୍କ ରାସନ ଡିଲର ବି ହେଇପାରେ, ମେ ବି ଆପଣଙ୍କର ପଞ୍ଚାୟତ ବି ହେଇପାରେ, ଯେକୌଣସି ସ୍ଥାନରେ ଆପଣଙ୍କ ରାସନ ମିଳୁଥିବ, ଆପଣ ସେଠି ଏଠି କ୍ଲିକ୍ କରି ଆପଣ ସେଠି ଆପଣ ଡିଲର ନେମ୍ ହେଉ କିମ୍ବା ଆପଣ ପଞ୍ଚାୟତ, ଯେଉଁଠି ବି ଆପଣଙ୍କର ରାସନ ମିଳୁଥିବ, ତାକୁ ଆପଣ ଏଠି ସିଲେକ୍ସନ୍ କରିବାକୁ ପଡ଼ିବ। ମୁଁ ଏକ୍ଜାମ୍ପଲ୍ ପାଇଁ ଯେକୌଣସି ଗୋଟିଏ ସିଲେକ୍ସନ୍ କରିଦେଉଛି। ସବୁ ସିଲେକ୍ସନ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଗେଟ୍ ରିପୋର୍ଟ ଲେଖା ଅଛି। ଆପଣ ସେଇ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ନେକ୍ସଟରେ ଆପଣଙ୍କ ରାସନ କାର୍ଡ଼ ଲିଷ୍ଟ ଯାହା ଯାହାର ଏ ଆରମ୍ଭଠୁ ଏପର୍ଯ୍ୟନ୍ତ ଲିଷ୍ଟ ଅଛି, ସବୁ ଡିଟେଲ୍ସ ଆସିଯିବ। ଆଉ ଆପଣଙ୍କୁ ସେଗୁଡ଼ାକୁ ତା ଭିତରୁ ଆପଣଙ୍କୁ ଆପଣଙ୍କ ନେମ୍କୁ ଖୋଜିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଲୋଡ଼ିଂ ଚାଲୁଛି। ଆପଣ ଏଠି ଦେଖିପାରୁଥିବେ ବହୁତ ସାରା ରାସନ କାର୍ଡ଼ ଯାହାର ଅଛି ସମସ୍ତଙ୍କର ଆସିଯିବ। ଇଣ୍ଡିଭିଜୁଆଲ ନୁହଁ ଯେ ଯାହାର ନୂଆ ହେଇଥିବ ସେମାନଙ୍କର ବି ଆସିବ, ତାହା ନୁହଁ। ମାନେ ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯାହା ବି ଥିବ ସବୁ ଆସିଯିବ। ଆପଣ ଏଠାରେ ଆପଣଙ୍କର ନେମ୍ ଖୋଜିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ସ୍କ୍ରଲ୍ କରିକି ଦେଖାଇ ଦେଉଛି। ଆପଣଙ୍କ ଏଠି ଗୋଟିଏ ରୋରେ 53 ଆସୁଛି, 53 ଜଣଙ୍କର ଆସୁଛି। ଆପଣ ତ 53 ଭିତରେ ଯଦି ମେ ବି ଆପଣଙ୍କର ନଥାଇପାରେ, ଯଦି ନଥିବ ଆପଣ ଉପରକୁ ଆସିବେ। ଉପରକୁ ଆସିଲା ପରେ ଏଠି ଦେଖିପାରୁଥିବେ ଯେଉଁ 1 ଟୁ 30 ଅଛି, 30 ପରେ ଗୋଟେ ବଟନ୍ ଅଛି। ଆପଣ ତାରି ଉପରେ ଯଦି କ୍ଲିକ୍ କରିବେ, ତାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କର ନେକ୍ସଟ ପେଜ୍ ଗୋଟେ ଆସିଯିବ। ଆଉ ସେ ନେକ୍ସଟ ପେଜ୍ରେ ବି ଆପଣଙ୍କର ଖୋଜିବେ। ଫ୍ରେଣ୍ଡସ୍, ଆପଣ ଗୋଟେ ମନରେ କ୍ୱେଶ୍ଚିନ୍ ଆସିଥିବ, କେତେ ଆମେ ଖୋଜିବୁ? ଏମିତି ତ ବହୁତ ସାରା ପେଜ୍ ଥିବ, 1500 ଖଣ୍ଡେ ପେଜ୍ ଥିବ କି 2000 ପେଜ୍ ଥିବ। ଆପଣ କହିବେ ଗୋଟିଏ ଗୋଟିଏ 30 30, ଗୋଟିଏ ପେଜ୍ରେ ଆସିବ 50ଟା ଲେଖେ, ଆପଣ କ୍ଲିକ୍ କ୍ଲିକ୍ କରି କରି କ'ଣ ଖୋଜିବୁ ନା? ଆପଣ ସିମ୍ପଲ୍ ଗୋଟେ ଅପସନ୍ ଅଛି, ଏଠି ଦେଖୁଥିବେ ଆପଣ, ସର୍ଚ୍ଚ ବଟନ୍ ଗୋଟେ ଅଛି। ଆପଣ ଏଠି ଆପଣଙ୍କର ନେମ୍ଟିକୁ ସର୍ଚ୍ଚ କରିବାକୁ ପଡ଼ିବ। ସପୋଜ୍ ଆପଣ ମୋ ନେମ୍ ହେଉଛି ଲୋକନାଥ। ଧରାଯାଉ ମୁଁ ହେଉଛି ଫ୍ୟାମିଲିର ହେଡ଼୍। ତ ଫ୍ୟାମିଲି ହେଡ଼୍ ତ ଗୋଟେ ଜେଣ୍ଟସ୍ ନଥିବ କେବେ ରାସନ କାର୍ଡ଼ର, କାରଣ ରାସନ କାର୍ଡ଼ର ସଦାବେଳେ ଜଣେ ଲେଡ଼ିସ୍ ହିଁ ହେଡ଼୍ରେ ରୁହନ୍ତି। ଆପଣ ସେ ଲେଡ଼ିସ୍ର ନେମ୍ଟିକୁ ଏଠି ସର୍ଚ୍ଚ କରିବାକୁ ପଡ଼ିବ। ଆଉ ଗୋଟେ କଥା ମୁଁ ଫ୍ରେଣ୍ଡସ୍ କହିଦେଉଛି, ମନେ ରଖନ୍ତୁ, ଲେଡ଼ିସ୍ ନେମ୍ଟି କେବଳ ଆପଣ ଇଂଲିଶରେ ସର୍ଚ୍ଚ କଲେ ଆସିବ ନାହିଁ। ଆପଣ ଓଡ଼ିଆରେ, ମାନେ ଓଡ଼ିଆ କିବୋର୍ଡ଼ ଇନଷ୍ଟଲ୍ କରିବେ। ଆପଣ ତ ଜାଣିଥିବେ କେମିତି ଓଡ଼ିଆ କିବୋର୍ଡ଼ କରନ୍ତି, ନହେଲେ ଆପଣ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିଦେବେ। ଓଡ଼ିଆ କିବୋର୍ଡ଼ ଇନଷ୍ଟଲ୍ କରି ଓଡ଼ିଆରେ ନେମ୍ଟିକୁ ଯେତେବେଳେ ସର୍ଚ୍ଚ କରିବେ, ସର୍ଚ୍ଚ କଲା ପରେ ଆପଣଙ୍କର ତଳେ ଏଠି ଆପଣଙ୍କ ନେମ୍ଟି ଯେମିତି ଆସୁଛି, ଆପଣ ଆଉ ଖୋଜିବାକୁ କିଛି ପଡ଼ିବନି, ଅଟୋମେଟିକାଲି ଆପଣଙ୍କ ନେମ୍ଟା ଆସିଯିବ। ନେମ୍ ଆସିଲା ପରେ ଆପଣ କ୍ଲିକ୍ କରିବେ, ଆପଣଙ୍କର ଫ୍ୟାମିଲି ଡିଟେଲ୍ସରେ କିଛି ଶୋ କରିବ। ଯଦି ଆପଣଙ୍କ ନେମ୍ ଆସିନଥିବ ତ ଆପଣଙ୍କର କିଛି ଶୋ ହେବ ନାହିଁ। ମୁଁ ଦେଖାଇ ଦେଉଛି। ଯଦି ଆପଣ ସର୍ଚ୍ଚ କଲା ପରେ ଧରାଯାଉ ଆପଣଙ୍କର କିଛି ନେମ୍ ଆସିଲା, ଏହିପରି ଆସିଲା, ଆପଣ ଯେକୌଣସି ସେ ନେମ୍ରେ କ୍ଲିକ୍ କରିବେ। ନେମ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଫ୍ୟାମିଲି ହୋଲ୍ଡର ଯାହା ଯାହା ରାସନ କାର୍ଡ଼ ଯିଏ ଯିଏ ଯାହା ଯେତେ ଜଣଙ୍କ ଆଡ଼୍ କରିଥିବେ ଆପଣ, ସମସ୍ତଙ୍କର ଏହିପରି କାର୍ଡ଼ ହିସାବରେ ଡିଟେଲ୍ସ କିଛି ଆସିଯିବ। ଆପଣ ଦେଖିକି ଜାଣିପାରିବେ କି ଆପଣଙ୍କ ଲିଷ୍ଟରେ ଆପଣଙ୍କ ନେମ୍ ଆଡ଼୍ ହେଇଯାଇଛି, ଆସିଛି କି ନାହିଁ। I Hope friends, ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣ ଜାଣିପାରିଥିବେ କି ରାସନ କାର୍ଡ଼ ଲିଷ୍ଟ ଆପଣ କେମିତି ଚେକ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହ ସେୟାର କରନ୍ତୁ। ଆଉ ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଥାଏ ତ ଆପଣ ମୋତେ କମେଣ୍ଟ କରି ପଚାରିପାରିବେ।